ଧାମନଗର ବିଜୟ ପାଇଁ କଟକ ନଗର ବିଜେପିର ବିଜୟ ଉତ୍ସବ ପାଳନ କରିଛନ୍ତି। ଧାମନଗର ଉପନିର୍ବାଚନରେ ବିଜେପିର ବିଜୟ ଘୋଷଣା ପରେ କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ କଟକ ନଗର କାର୍ଯ୍ୟକର୍ତ୍ତାମାନେ ସ୍ଥାନୀୟ ଗୌରୀଶଙ୍କର ପାର୍କଠାରେ ବାଜା ବାଣ ଫୁଟାଇ, ମିଷ୍ଟାନ୍ନ ବାଣ୍ଟି ବଡ଼ ଧୁମଧାମରେ ବିଜୟ ଉତ୍ସବ ପାଳନ କରିଥିଲେ। କାର୍ଯ୍ୟକର୍ତ୍ତାମାନେ ସେହି ଅଞ୍ଚଳରେ ନଗର ପରିକ୍ରମା କରିଥିଲେ। ଶ୍ରୀ ବଡୁ କହିଛନ୍ତି, ଏହା ଦୀର୍ଘଦିନ ଧରି ମଦମତ୍ତ ହୋଇ ଘୋର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରରେ ବୁଡ଼ି ରହିଥିବା ରାବଣ ସମ ଅହଙ୍କାରୀ ନବୀନ ସରକାରଙ୍କ ପରାଜୟ। ଅପରପକ୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପ୍ରେରଣାରେ ନିରନ୍ତର ଦେଶର ବିକାଶ ପାଇଁ କାର୍ଯ୍ୟରତ ବିଜେପିର ସଂଗଠିତ ଦେଶଭକ୍ତ କାର୍ଯ୍ୟକର୍ତ୍ତା ସେନାଙ୍କ କଠୋର ପରିଶ୍ରମ ତଥା ଧାମନଗରବାସୀଙ୍କ ଦିବଂଗତ ବିଜେପି ବିଧାୟକ ବିଷ୍ଣୁ ଭାଇଙ୍କ ଭଲ ପାଇବାର ବିଜୟ ଅଟେ। ବିଧାୟକ ବିଷ୍ଣୁ ଭାଇଙ୍କୁ ଭଲ ଏହି ବିଜୟ ଉତ୍ସବରେ କର୍ପୋରେଟର ଗଗନ ଓଝା, ଦୀପକ ଓଝା, ବିଶ୍ୱରଞ୍ଜନ ମିଶ୍ର ଏବଂ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।